ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ି ବଢ଼ି ଚାଲିଛି। ସାଧାରଣ ନିର୍ବାଚନ ଆଉ କିଛି ମାସ ବାକି ରହିଥିବା ବେଳେ ବିଜେଡି ହେଉଛି ଆହୁରି ଶକ୍ତିଶାଳୀ। ବିଭିନ୍ନ ସମୟରେ ଅନ୍ୟ ରାଜନୈତିକ ଦଳରୁ ନେତା କର୍ମୀ ଆସି ବିଜେଡିରେ ସାମିଲ ହେଉଛନ୍ତି। ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀର ଚାରୋଟି ପଞ୍ଚାୟତର ତଥା ବେତରା, ସାବରଙ୍ଗ, ଗେଲପୁର ପଞ୍ଚାୟତ ପାଖାପାଖି 200ରୁ ଉର୍ଦ୍ଧ୍ୱ କର୍ମୀ ଯଥା ମହିଳା, ଯୁବକ ଓ ବରିଷ୍ଠ କର୍ମୀମାନେ ନିଜର ସମର୍ଥକମାନଙ୍କୁ ନେଇ ବିଜେପି ପରିତ୍ୟାଗ କରି ବିଜୁ ଜନତା ଦଳର ମିଶିଛନ୍ତି। ତେବେ ସେ ଆଜି ବିଜେଡିରେ ମିଶିବାର ମୁଖ୍ୟ କାରଣ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆଜି ବିଜେଡିରେ ମିଶିଥିବା କହିଛନ୍ତି। ବିଶେଷ କରି ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପଞ୍ଚାୟତ ଅଞ୍ଚଳର ବିକାଶ କାର୍ଯ୍ୟକୁ ଦେଖି ବିଜେଡିରେ ମିଶିଥିବା କହିଛନ୍ତି କର୍ମୀମାନେ। ଯେଉଁମାନେ ପୂର୍ବ ନିର୍ବାଚନରେ ବିଜେପିରେ ରହି କାର୍ଯ୍ୟ କରୁଥିଲେ, ସେମାନେ ଆଜି ବିଜେଡିରେ ବିକାଶମୂଳକ କାର୍ଯ୍ୟକୁ ଦେଖି ମିଶିଛନ୍ତି ଏବଂ ଆଗାମୀ 2024 ସାଧାରଣ ନିର୍ବାଚନରେ ବିଜେଡିକୁ ସମ୍ପୂର୍ଣ୍ଣ ସହଯୋଗ କରିବା ସହ ବିଜେଡିକୁ ବିପୁଳ ପରିମାଣରେ ବିଜୟୀ କରାଇବେ ବୋଲି କହିଛନ୍ତି ମିଶିଥିବା କର୍ମୀମାନେ।
ବିଭୁରଞ୍ଜନ ଦାସ, ବେତରା ପଞ୍ଚାୟତ। ଦୀର୍ଘ 35 ବର୍ଷ ହେଲା କଂଗ୍ରେସ ଦଳର ଥିଲି। ମୁଁ ନବୀନ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଧିବଦ୍ଧ ଭାବେ ବିଜେଡ଼ିରେ ଯୋଗଦାନ କଲି। ଆମେ ପ୍ରାୟ ପାଖାପାଖି 150 କର୍ମୀ ଆସିଛୁ ବେତରା ପଞ୍ଚାୟତକୁ। ଦଳକୁ ତ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ ଏବଂ ବହୁ ମାତ୍ରାରେ ବିଜୁ ଜନତା ଦଳ ଭୋଟ ପାଇ ପୁଣି ଷଷ୍ଠ ଥର ପାଇଁ ନିର୍ବାଚିତ ନବୀନ ବାବୁ ହେବେ, ମୁଖ୍ୟମନ୍ତ୍ରୀ ହେବେ।
ବିଜେପିରୁ ପଳେଇ ଆସି ବିଜେଡ଼ିରୁ ମିଶିଲୁ। ବିଜେପିର କୌଣସି ମା ବାପା ନଥିଲା ଭଳି ଆମକୁ ମାଲୁମ ହେଲା, ମନେ କଲୁ। ଆଉ ତାଙ୍କର ପାଦ ତଳକୁ ତଳକୁ ଖସିବାରେ ଲାଗିଲା। ଆମ ପ୍ରତି ସେମାନଙ୍କ ପ୍ରତି ଅବହେଳା ଦେଖାଦେଲା। ତେଣୁ ଆମେ ଅସନ୍ତୁଷ୍ଟ ହୋଇ ଆଜି ବିଜେଡ଼ିର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଦେଖି ଆମେ ଆକୃଷ୍ଟ ହୋଇ ଆମର ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ଯେଉଁ ନିରନ୍ତର ପ୍ରୟାସ ଆଉ ଜାରି ରଖିଥିବା କର୍ମବୀର ହିସାବରେ ଆମକୁ ଆକୃଷ୍ଟ କରିଥିବାରୁ ଆମେ ଆଜି ବିଜୁ ଜନତା ଦଳରେ ସାମିଲ ହେଲୁ।
ସାବରଙ୍ଗ, ବେତଡ଼ା ଏବଂ ଗେଲପୁର ପଞ୍ଚାୟତର ବହୁ ସିନିୟର ମହିଳା, ଯୁବକ, ଯୁବତୀମାନେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ପାଖାପାଖି ତିନିଟି ପଞ୍ଚାୟତରୁ 200ରୁ ଉର୍ଦ୍ଧ୍ୱ କର୍ମୀମାନେ ସାମିଲ ହୋଇଛନ୍ତି, ସିନିୟର ଲୋକ ମଧ୍ୟ ସାମିଲ ହୋଇଛନ୍ତି। ସେମାନେ ଆଗାମୀ ଦିନରେ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମରେ ଆକୃଷ୍ଟ ହୋଇ ଏବଂ ବିଜୁ ଜନତା ଦଳ ନୀତିରେ କାମ କରିବା ପାଇଁ ଆଜି ଶପଥ ନେଇଛନ୍ତି ଏବଂ 2024 ଇଲେକ୍ସନରେ ବିଜୁ ଜନତା ଦଳର ସମସ୍ତ MLA, MP ପାଇଁ ଇଲେକ୍ସନରେ କାର୍ଯ୍ୟ କରିବେ ଏବଂ ବିପୁଳ ସଂଖ୍ୟାରେ ଜିତିବା ପାଇଁ ଶପଥ ନେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ମଧ୍ୟ ଆଜି ଶପଥ ନେଇଛନ୍ତି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.